ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଇଞ୍ଜିନିୟରିଂ କଲେଜ ଏନସିସି ଅଡିଟୋରିୟମ ହଲରେ ଏକ ଦିବସୀୟ ଏନସିସି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସରାଙ୍ଗ ଇଞ୍ଜିନିୟରିଂ କଲେଜର ଏନସିସି ୱିଙ୍ଗ ଏବଂ ପ୍ରଡକ୍ସନ ଇଞ୍ଜିନିୟରିଂ ବିଭାଗର ମିଳିତ ଆନୁକୂଲ୍ୟରେ ଏନସିସି ସେମିନାର କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କ୍ୟାମ୍ପରେ କମାଣ୍ଡିଂ ଅଧିକାରୀ କର୍ଣ୍ଣେଲ ସିସି ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜର 100 ଜଣ ଛାତ୍ରଛାତ୍ରୀମାନଙ୍କୁ ଏନ୍ସିସିର କେତେକ ନିୟମାବଳୀ ଏବଂ ଏହାର କାର୍ଯ୍ୟଦକ୍ଷତା ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ କିପରି ଦେଶରେ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ମିଳିପାରିବ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ କର୍ଣ୍ଣେଲ ଶ୍ରୀ ନାଗ ଆଲୋକପାତ କରିଥିଲେ। ଏହି ଦିଗରେ ନିଜେ କିପରି ପାରଦର୍ଶିତା ହାସଲ ଜାରି ରହିବ, ସେଥିପାଇଁ ପ୍ରୟାସ ଜାରି ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ କର୍ଣ୍ଣେଲ ଶ୍ରୀ ନାଗ ମାର୍ଗଦର୍ଶନ ଦେଇଥିଲେ। ବିଜ୍ଞାନ ଏବଂ ମେକାନିକାଲ ବିଭାଗର ଇଞ୍ଜିନିୟର ଡକ୍ଟର ଧୀରେନ କୁମାର ବେହେରା ମାର୍ଗଦର୍ଶନ ମୁଖ୍ୟ ସଞ୍ଚାୟିକା ଦାୟିତ୍ୱ ନିର୍ବାହ କରିଥିବା ବେଳେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।